ଏ କଥାଟି ନା ତମ ହୃଦୟରେ ଗୋଟେ ଛାପ ଛାଡ଼ିକି ଯିବ। ଏଇଟା ହେଉଛି ସବୁଠୁ ଭୁଲ ଜିନିଷ କି ଆମକୁ ବେଳେବେଳେ ଲାଗେ ତାକୁ କାଲି କହିବା। ଆମ ମନ ଭିତରେ ଯେଉଁ ଜିନିଷଟା ଅଛି ନା, ତାକୁ କାଲି କହିବା। ଧ୍ୟାନ ସେ ଶୁଣ କି ଗୋଟେ କଫି ଚାହା ଗ୍ଲାସଟେ ନୁହଁ କି କିଛି ସମୟ ପରେ ଥଣ୍ଡା ହେଇଯାଏ। ଗୋଟେ ବହୁତ ବଢ଼ିଆ ସକାଳଟେ କିଛି ସମୟ ପରେ ସଞ୍ଜ ହେଇଯାଏ। ଗୋଟେ ମଣିଷଟେ କେତେବେଳେ ନିଜର ଯୁବକ ଅବସ୍ଥାରୁ ବୁଢ଼ା ବି ହେଇଯାଏ, ଆମକୁ ଜଣା ବି ପଡ଼େନି। କେତେବେଳେ ଆମେ କୌଣସି ମଣିଷକୁ ତାରିଫ କରିବାର ଥାଏ କି ତୁ ବହୁତ ଭଲ, ମୁଁ ତୋତେ ବହୁତ ଭଲ ପାଏ, କିନ୍ତୁ ଆମେ କରିପାରେନି। କାହିଁକି? କାଲି ସକାଳୁ ସେଇ ମଣିଷଟା ଆଉ ଦୁନିଆରେ ନଥାଏ। ସାଙ୍ଗମାନେ, ଯଦି ତୁମକୁ କାହାକୁ ତାରିଫ କରିବାର ଅଛି ନା, ଏବେ କର, ଆଜି କର। ଯଦି କାହା ସହିତ ଟାଇମ୍ ସ୍ପେଣ୍ଡ କରିବାର ଅଛି ନା, ଏବେ କର, ଆଜି କର। ଆଉ ଯଦି ତୁମ ବାପା ମାଆଙ୍କୁ ତୁମ ଜୀବନ ପାଇଁ ଧନ୍ୟବାଦ ଜଣାଇବାର ଅଛି ନା, ଆଜି କର ଆଉ ଏବେ କର। ଆଉ ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ ନିହାତି କର। ଆଶା କରୁଛି ବୁଝିପାରୁଥିବ। ଆଉ ଏ ଭିଡ଼ିଓ ନା ସେଇମାନଙ୍କ ପାଖକୁ ସେୟାର କରିଦିଅ ଯେଉଁମାନେ ତୁମ ହୃଦୟର ବହୁତ ନିଜର ଥାନ୍ତି। ଜୟ ଜଗନ୍ନାଥ।